ମୃତ୍ୟୁଞ୍ଜୟ ଦେଓ, ବାରାଗାଡ଼ିଆ ପଞ୍ଚାୟତ ସମିତି ସଭ୍ୟ। ଏ ନିଶା ନିବାରଣ ଏ ପ୍ରୋଗ୍ରାମ ଆମର ବହୁତ ଦିନର ଥିଲା। ଆମେ ଧୀରେ ଧୀରେ ଦେଖିଲୁ ଆମ ପଞ୍ଚାୟତରେ ନିଶା ମାନେ ଯୁବ ସମାଜ ନିଶା ଆଡ଼କୁ ଅଗ୍ରସର ହେବା ସତ୍ତ୍ୱେ ତାପରେ ସେମାନେ ବ୍ୟବସାୟରେ ବି ମାତିଲେଣି। ତେଣୁ ଏ ଜିନିଷକୁ ଆଖି ଆଗରେ ରଖି ଏମାନଙ୍କର ଭବିଷ୍ୟତ ନଷ୍ଟ। ଗାଁରେ ଆଜିକି 2 ମାସ ଭିତରେ 30ରୁ 40 ଜଣ ଏଇ କେସ୍ରେ ବି ମଲେଣି, କିଡ଼ନୀ ଫେଲ୍ ହେଇ, ଏଇ ନିଶା ପିଇ କିଡ଼ନୀ ଫେଲ୍ ହେଇ। ତେଣୁ ଆମେ ଆମର ସରପଞ୍ଚ, ପ୍ରଶାସନ, ଆମେ ୟା ଭିତରେ ବସି କଥା ହେଲୁ ଯେ ୟାର ଗୋଟେ ଆନ୍ଦୋଳନ ହେଉ କି ଏ ଜିନିଷକୁ କେମିତି ପୁନର୍ବାର ନହେବ, କେମିତି ବନ୍ଦ କରାଯିବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମେ ବସିଥିଲୁ। ମିଳିତ ଭାବରେ ଆମର ନିଷ୍କର୍ଷ ଏହା ହେଲା ଯେ ଆମେ ଏହାକୁ ପ୍ରଥମେ ଚିରାଚରିତ ଢଙ୍ଗରେ ଆନ୍ଦୋଳନ ରୂପ ଦେବୁ, ତାପରେ ନିଶା ବନ୍ଦ କରିବା ସଙ୍ଗେ ସଙ୍ଗେ ଏ ବ୍ୟବସାୟକୁ ବନ୍ଦ କରିବୁ ଆଇନ ଅନୁଯାୟୀ, ଆଇନର ଆଶ୍ରୟ ନେଇ। ଆଜି ଆମେ ରଚନାତ୍ମକ ଢଙ୍ଗରେ କେବଳ ଆମ ପଞ୍ଚାୟତରେ ୟାକୁ ଆମେ ଆରମ୍ଭ କରିଛୁ। ଆଗତ ଦିବସରେ ଏହାକୁ ଆମେ ନିର୍ବାଚନ ମଣ୍ଡଳୀ ବ୍ୟାପୀ ଏ ଆନ୍ଦୋଳନକୁ ରୂପ ଦେବୁ। ଇଏ ଜିନିଷକୁ ଇଏ ତ ମାନେ ଗଭର୍ଣ୍ଣମେଣ୍ଟ ସରକାରଙ୍କର ନିଷ୍ପତ୍ତି, କିନ୍ତୁ ଆମେ ଯଦି ଗୋଟେ ଉଦାହରଣ ରଖିବା, ଆମ ଓଡ଼ିଶାଠୁ ବିହାର ବହୁତ ମଦରେ ପରିପୂର୍ଣ୍ଣ ଥିଲା, କିନ୍ତୁ ଆଜିକା ଡେଟ୍ରେ ସେଠିକାର ସରକାର ସିଏ ନିଜେ ପଙ୍କ୍ଚୁଆଲିଟି ହେଇ ସେ ନିଜ ତାଙ୍କର ରାଜ୍ୟକୁ ଫେର ପୁନରୁଦ୍ଧାର କରିପାରିଲେ। ଯଦି ସେ କରିପାରିଲେ, ତାହେଲେ ଆମେ କାହିଁ ନୁହଁ? ତ ଏ ଆନ୍ଦୋଳନ ମାଧ୍ୟମରେ ଆମେ ସରକାରଙ୍କୁ ଏଇ ବାର୍ତ୍ତା ଦେବାକୁ ଯାଉଛୁ, ହେ ସରକାର, ଆପଣ ଏହାକୁ ଯେତେ ଶୀଘ୍ର ବନ୍ଦ କରନ୍ତୁ, ଏ ଟେଣ୍ଡର ପ୍ରକ୍ରିୟାକୁ ବନ୍ଦ କରନ୍ତୁ। ଯଦି ନ କରନ୍ତି, ତାହେଲେ ଏ ଯୁବ ସମାଜ ଆଗକୁ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ।
ସବୁ ମା ମାନେ ଆଜି ସାମିଲ ହେଇଛନ୍ତି ଯେ ଏଇ ବାରାଗାଡ଼ିଆ ପଞ୍ଚାୟତରେ ଆମର ଏଠି ପ୍ଲାଣ୍ଟ ଏରିଆ, ତାପରେ ଏଠି ସବୁବେଳେ କିଡ଼ନୀ ଖରାପ ହେଉଛି, ପାଣିର ଯେଉଁ ଦୂଷିତ ହେଉଛି। ସେଥିପାଇଁ ଆମେ ଭାବୁଛୁ ଯେଉଁ ଗାଁ ଗହଳିରେ ସ୍ତ୍ରୀ ଲୋକମାନେ, ସେଇ ଲୋକମାନେ ସବୁ ଆଣି ଯେଉଁ ମହୁଲି ଆଉ ପଲିଥିନ ମଦ ସବୁ ବିକ୍ରି କରୁଛନ୍ତି, ତାକୁ ପଞ୍ଚାୟତରେ ଆମେ ଆଜି ମହାସଂଘ ତରଫରୁ ସବୁ ମା ମାନେ ଏକତା ହୋଇ ଏଇ ନିଶା ନିବାରଣକୁ ରୋକିବା ପାଇଁ ଚେଷ୍ଟା କରୁଛୁ। ଆମେ ତାଙ୍କୁ କହୁଛୁ ଯେ ତମେ ମଦଠୁ ତମେ ଦୂରେଇ ରୁହ। ଯେମିତି ଏଠି ମାନେ କାରଖାନାର ଗାଁ, ତା ଭିତରେ ଯେଉଁ ଧୂଳି ଧୂଆଁ ଆସୁଛି, ତା ଭିତରେ ହେଉଛି ଆମେ ଯଦି ଏଇ ଯେଉଁ ପଲିଥିନ ମାଲ ସାର ଦେଇକରି ଯେଉଁମାନଙ୍କୁ ଲୋକଙ୍କୁ ଦେଉଛନ୍ତି, ତା ଦ୍ୱାରା ବେଶୀ କିଡ଼ନୀ ଖରାପ ହେଉଛି, ସେଥିପାଇଁ ସେ ବି ମରୁଛନ୍ତି। ସେଥିପାଇଁ ତ ଆଜି ଆମେ ଷ୍ଟେପ୍ ନେଇଛୁ। ଆ ପରେ ଆମେ ନିଜେ ମା ମାନେ ଯାଇ ନିଜେ ତାଙ୍କ ଘରେ ପଶିକିରି ଆମେ ଭଙ୍ଗାରୁଜା କରିବୁ।